ଅଲେଖଂ ସଦ୍ଗୁରୁରୂପଂ ଚ ଧର୍ମପ୍ରକାଶିତଂ ସର୍ବଧର୍ମ ପ୍ରଶ୍ରେଷ୍ଠଂ ଭକ୍ତିମୁକ୍ତିଂ ନ ସଂଶୟ। ଅଲେଖଂ ଶରଣଂ ନିତ୍ୟଂ ସର୍ବକାଳ ପଦಂ ଯಂ ते ପାଦେ ବନ୍ଦତେ तं ଭବନ ପ୍ରମୁଚ୍ୟତେ। ଅଲେଖଂ ଅବର୍ଣ୍ଣସୈବ ବେଦଂ ସର୍ବତ୍ର ବେଦଂ ରୂପଂ ଚ ରୂପଂ ନାସ୍ତି ବେଦಂ ଦୃଶ୍ୟ ତଥା ଶବ୍ଦବିକାରମଗ୍ନିଃ ଅଲେଖଂ ପ୍ରତିଗଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତନିପଂ ଅଲେଖଂ ରୂପସ୍ୟ ଗୁଣାକରଂ ମାତୃବିଦା ରୂପଂ ଚ ତତ୍ପର ପରମୋ ବିଭୁ। ଅମାତ୍ରଂ ଶବ୍ଦରହିତଂ ସୁରଭଞ୍ଜନଭଜିତଂ ବିନ୍ଦୁନାଦକଳତଂ ଶସ୍ତ୍ୱ ଶବ୍ଦବିଦ୍ ଅନାଦି ଅଲକ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଭଗବତାକଂ, ନମସ୍ତେ କଣାସନ୍ଧ ଭୃତ୍ୟବନ୍ଧୁ ନମସ୍ତୁତେ। ସ୍ତୁତି ଚିନ୍ତାମଣି ଦଶମ ବଲି। ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦ ବର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଦ୍ଧାରିଲ ମହି ମତ୍ସ୍ୟ ଅବତାର ଧରି। ଦେବ ଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଦୁର, କେତେ ବଡ଼ ବାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର। ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ, ଶରବନ୍ଧ ତଳେ ଆବରି ରହିଲ ରୋହି ମତ୍ସ୍ୟ ଅବତାରେ। ହିରଣ୍ୟ ଦର୍ପିଷ୍ଠ ମନେ କରି ରୋଷ୍ଟ ଗର୍ବେ ଅପରାଧ ବହି, ଦନ୍ତ ନଖେ ଅନ୍ତ ପୀତ ବିଦାରିଲ ନରସିଂହ ମୂର୍ତ୍ତି ହୋଇ। କ୍ଷତ୍ରିକୁଳେ ଉତପତି ଋଷିକେଶ ଧନୁର୍ବାଣ ବହି କରେ, ସାଧିଲ ଧରିତ୍ରୀ ବୀରପଣ ବୃତ୍ତି ପରଶୁରାମ ଅବତାରେ। ସତ୍ୟଯୁଗେ ହରି ବଳି ରାଜାପୁରୀ ବାନେ ନାଶିଲ ବିଭୂତି, ତ୍ରିବିକ୍ରମ ରୂପ ଜଗତ ନାୟକ ବହି ବାମନ ମୂରତି। ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ, ରାବଣକୁ ମାରି ଜାନକୀ ଉଧରି ରାମଚନ୍ଦ୍ର ଅବତାରେ। ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମ ଲଭି ଗୋପେ ରହି, ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବହି। ଜଗତର ଚଳେ ଅବନୀ ମଣ୍ଡଳେ ରୂପଦାରୁ ବ୍ରହ୍ମ ତେଜ, ପାପୀ ଜନେ ଗତି ମୁକତି ଦିଅନ୍ତେ ଶଙ୍ଖଚକ୍ର ଚତୁର୍ଭୁଜ। ତ୍ରିପୁର ଜଗତ ଅନ୍ୟାୟ ବହୁତ ଚାରି ଧର୍ମ ହେଲା ନାଶ, କାଳେ କଳଙ୍କି ଅବତାର ହେଲ ବହି ବୈଷ୍ଣବ ବେଶ। ନରଦେହ ବହି ନ ପାଇଲେ କେହି ଭଜନର ସୁଖ ସୀମା, ଏକାକ୍ଷର ପାଦ ଜଗତେ ବିଖ୍ୟାତ ଦୀକ୍ଷା ରଞ୍ଚିଲେ ମହିମା। ଝରୁଛି ଅମିୟ ସତ୍ୟ ମନେ ପିୟ ଅଛି ଯେବେ ସଦୁ ସୁଜ୍ଞ ସାଧୁ, ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ। କ୍ଷତ୍ରିଗଣ ଜ୍ଞାନୀ କରିବେ ଭ୍ରମଣୀ ହସ୍ତେ ଜ୍ଞାନୀ ଖଣ୍ଡା ଜାତି, 21 ଅଙ୍କରୁ ପୃଥ୍ୱୀ ସାଧ୍ୟ ହେବ ଉଡ଼ୁଥିବ ବୀର ଛତ୍ରୀ। ଦୁଷ୍ଟ ନିବାରିବେ ସନ୍ତକୁ ରଖିବେ ପାଳିବେ ଜନକ ପରଜା, କଳିଯୁଗ ଶେଷେ ସତ୍ୟ ଉପଜୀବ ଅନାଦି ହୋଇବେ ରାଜା। ନିରନ୍ତର ଅଣ ବିଚାର ଲଭିଲା ହୋଇଲା ମାତ୍ରକ କଳି, ହତରୁ ଆୟତ ନିୟତ ପ୍ରମାଣ ସତ୍ୟ ହେବ ମହିଆଳି। ଜଳକି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ର ପାଣି, ସତୀପଣେ ପତି ସେବା ନ ଯୋଗିବେ ସ୍ତ୍ରୀ ହୋଇ ବ୍ରହ୍ମ ଜ୍ଞାନୀ। ଚାରି ଧର୍ମ ଚାରି କର୍ମ ଉପୁଜିବ ଗୁଡ଼ାଇବ ଚଉବର୍ଗ, ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚରଚିବେ ଲଭି ସର୍ବେ ପୂର୍ଣ୍ଣ ଭୋଗ। କାଳ ଜଳ ନଈ ଦେଉଛି ବସାଇ ମାରୁଛି ଲଡ଼ା ଘାତ, ନିମିଷ ମାତ୍ରକେ ଦୟା କର ମତେ ଆଦି ବ୍ରହ୍ମ ଅବଧୂତ। ମାୟାରେ ବନ୍ଧନ କରି ଚନ ଚନ ହରୁଛି ଧାରଣା ଧ୍ୟାନ, ଜାଣୁଛି ପ୍ରତ୍ୟକ୍ଷ ଲଗାଇ ରଖିଛ ଯେସନେ ବଡ଼ସି ମୀନ। ଏକ ପାଦ ଠୁଳେ ଦି ପାଦରେ ଚଳେ ଅମୃତ ବଚନ ସିଦ୍ଧ, ମନରେ ଆନନ୍ଦ ଭଣେ ଭୀମ କନ୍ଦ ଏଟାକୁ 200 ପଦ। ଗୁରୁ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ।